ବାହାଘର ପାଇଁ ବରକନ୍ୟା ସହିତ ବରପକ୍ଷ, କନ୍ୟା ପକ୍ଷ, ବନ୍ଧୁବାନ୍ଧବ ଆସି ମନ୍ଦିର ନିକଟରେ ପହଞ୍ଚି ସାରିଥିଲେ। ପ୍ରାୟ 100 ଜଣଙ୍କ ଭୋଜି ନିମନ୍ତେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଆଦି ପ୍ରସ୍ତୁତ ହୋଇସାରିଥିଲା। ହଠାତ୍ ସିଡବ୍ଲ୍ୟୁସି ଟିମ୍ ପହଞ୍ଚିବାରୁ ବାହାଘର ବନ୍ଦ କରି ବରକନ୍ୟା ମନ୍ଦିର ପରିସରରୁ କେଉଁଆଡ଼େ ଚମ୍ପଟ ମାରିଥିଲେ। କନ୍ୟା ଜଣେ ନାବାଳିକା ହୋଇଥିବା ଖବର ପାଇ ସିଡବ୍ଲ୍ୟୁସି ଟିମ୍ ଅବିଳମ୍ବେ ବାହାଘର ରୋକିବାକୁ ଯାଇଥିବା ଖବର ପାଇ ବର ଆଗେ ଚତୁରତା ସହିତ ସେଠାରୁ ଫେରାର ହୋଇଯାଇଥିଲା। ସେପଟେ କନ୍ୟା ଖସି ପଳାଇଯିବା ସମୟରେ ସିଡବ୍ଲ୍ୟୁସି ଟିମ୍ଙ୍କ ହାବୁଡ଼ରେ ପଡ଼ିଥିଲେ। ମାତ୍ର ଉପସ୍ଥିତ ବନ୍ଧୁବାନ୍ଧବ ଏବଂ ଲୋକମାନଙ୍କ ବିରୋଧ ତା ଯୋଗୁଁ କନ୍ୟା ଫେରାର ହେବାରେ ସକ୍ଷମ ହୋଇଥିଲା। ଘଟଣାଟି ଘଟିଛି ମର୍ଷାଘାଇ ବ୍ଲକ ଅନ୍ତର୍ଗତ ସଖୀବଟ ମଠ ପରିସରରେ ଥିବା ମନ୍ଦିରରେ। 39 ବର୍ଷୀୟ ବର ଶିଳୁପୁର ଅଞ୍ଚଳର ହୋଇଥିବା ବେଳେ ମର୍ଷାଘାଇ ଥାନା ଅଞ୍ଚଳର ନାବାଳିକା କନ୍ୟାର ବୟସ 16 ବର୍ଷ। ମର୍ଷାଘାଇ ସିଡିପିଓ ଶୈଳବାଳା ଚାଷୀ ଏବଂ ତାଙ୍କର ଦୁଇ ଜଣ ସୁପରଭାଇଜର ସୁଶ୍ରୀ ସଙ୍ଗୀତା ଲେଙ୍କା, ଜଗତ ମୋହନୀ ସ୍ୱାଇଁ ଖବର ପାଇ ମନ୍ଦିର ନିକଟରେ ପହଞ୍ଚିବା ବେଳକୁ ବରକନ୍ୟା ଫେରାର ହୋଇଯାଇଥିଲେ। ବନ୍ଧୁ ବାନ୍ଧବ ବି ଲୁଚି ଯାଇଥିଲେ। ତେବେ ଭୋଜି ପାଇଁ ରୋଷେଇ ହୋଇଥିବା ଖାଦ୍ୟ କେହି ଖାଇପାରି ନଥିଲେ। ତେବେ ନାବାଳିକା ବିବାହ ଅଟକି ଯାଇଥିବାରୁ ପ୍ରଶାସନ ଆଶ୍ୱସ୍ତ ହୋଇଥିବା ବେଳେ ସିଡବ୍ଲ୍ୟୁସି ଟିମ୍ ବିରୋଧରେ ସମ୍ମୁଖୀନ ହେବା ସହିତ କନ୍ୟା ପକ୍ଷରୁ ଠେଲାପେଲା ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଦୁଇ ପରିବାରର ସହମତିରେ ଏହା ଏକ ଆରେଞ୍ଜ ମ୍ୟାରେଜ ହୋଇଥିବାରୁ ମନ୍ଦିର କମିଟି କନ୍ୟା ନାବାଳିକା ବୋଲି ପଞ୍ଜୀକରଣ ବେଳକୁ ବହୁ ବିଳମ୍ବରେ ଜାଣିବାକୁ ପାଇଥିଲା ବୋଲି ମନ୍ଦିର ପକ୍ଷରୁ ସଫେଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।